ମାର୍କେଟରେ ବରା, ପକୁଡ଼ି, ଫାଷ୍ଟଫୁଡ୍, ଦହିବରା ଭଳି ଅନେକ ଦୋକାନ ରହିଛି, କିନ୍ତୁ ଖୁବ୍ କମ୍ ସ୍ଥାନରେ ରୁଟି ତିଆରି କରି ଏହାକୁ ବିକ୍ରି କରିବା ଦେଖିବାକୁ ମିଳିଥାଏ। ହାତ ତିଆରି ରୁଟି ଖାଇବାକୁ ପ୍ରାୟ ଅନେକ ଲୋକ ଭଲ ପାଆନ୍ତି, ହେଲେ ଏହା ସବୁ ସ୍ଥାନରେ ମିଳିନଥାଏ। ଆଉ ଏହି ରୁଟି ବ୍ୟବସାୟ କରି କିଛି ରୋଜଗାର କରିବାର ଆଶା ନେଇ ଏଥିରେ ସଫଳ ହୋଇଛନ୍ତି କଟକ ଖାନନଗର ଅଞ୍ଚଳ ଦେବୀ ସାହିର SHG ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜେ ରୋଜଗାରକ୍ଷମ ହୋଇ ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇ ପାରିଛନ୍ତି ଓମ୍ ସାଇରାମ ଗୋଷ୍ଠୀର ସଭାପତି ସରୋଜିନୀ ସାହୁ।
ପ୍ରଥମେ ଆମେ ଦୁଇ ଭଉଣୀ ମିଶି ରୁଟି ବ୍ୟବସାୟ ଆରମ୍ଭ କରିଥିଲୁ। 50ଟା ରୁଟି ନେଇ ଗୋଟେ ହୋଟେଲରେ ଦେଖାଇଥିଲୁ। ସେ ରୁଟିର ଚାହିଦା ସେ ଦୋକାନୀ ଦେଖିକି ବହୁତ ଖୁସି ହେଲେ। ନରମ ବି ଥିଲା, ସାଇଜ୍ ବି ଭଲ ଥିଲା, ପ୍ରାଇସ୍ ଆମର 2 ଟଙ୍କା ରହିଥିଲା। ତେଣୁକରି ସେ ବହୁତ ଖୁସି ହେଇଥିଲେ ଯେ 50ଟା ଜାଗାରେ ଡେଲି ଡେଲି 100ଟା, 200ଟା, ଏମିତି 250, 300 ନେଲା ବେଳୁ ତାଙ୍କ ପାଖାପାଖି ହୋଟେଲ ସବୁ ଦେଖିକି ଆହୁରି ଡେଲି ଡେଲି ମିନିମମ୍ 500, 1000, ଏବେ ପର୍ଯ୍ୟନ୍ତ ଡେଲି 1500ରୁ 2000 ପର୍ଯ୍ୟନ୍ତ ରୁଟି ଆମେ ପ୍ରସ୍ତୁତ କରୁଛୁ।
ଟିକେ ଘର ଚଳିବା ବି ଅସୁବିଧା ଆମର ବହୁତ ହେଉଥିଲା। ରୁଟି କରିବାରୁ ଆମ ଛୁଆ ପିଲା ଆମେ ବହୁତ ଖୁସିରେ ବି ମାନେ କରିପାରୁଛୁ ରୁଟିଟା, ପଇସା ପତ୍ର ଭଲ ମନ୍ଦ ଚଳିପାରୁଛୁ। ଆମେ ସେ କ'ଣ ଏମିତି ଅସୁବିଧା ଥିଲା ଆଉ ଏଇନା ରୁଟି କରି ଆମେ ଖୁସିରେ ଚଳିପାରୁଛୁ।
ଦିନକୁ ପାଖାପାଖି 1500 ରୁଟି ତିଆରି କରୁଛନ୍ତି ଏହି ଗ୍ରୁପର ମହିଳାମାନେ। ଘରେ କାମ ସାରିବା ପରେ ଦିନ 2ଟାରୁ ଆରମ୍ଭ ହୋଇଥାଏ ରୁଟି ପ୍ରସ୍ତୁତି। ମହିଳାମାନେ ତିଆରି କରୁଥିବା ଏହି ରୁଟି ପାଇଁ କଟକ ସମେତ ବାହାରୁ ମଧ୍ୟ ଅର୍ଡର ଆସୁଛି। ଏପରିକି ବାହାଘର ଏବଂ ବ୍ରତଘର ଭୋଜିରେ ମହିଳାମାନଙ୍କୁ ରୁଟି ତିଆରି ପାଇଁ ଅର୍ଡର ମିଳୁଛି। ହୋଟେଲ, ଢାବା, ହଷ୍ଟେଲ ଏବଂ କ୍ୟାଣ୍ଟିନ୍ ଚଳାଉଥିବା ଲୋକମାନେ ତାଙ୍କଠାରୁ ରୁଟି କିଣି ନେଉଛନ୍ତି। ଦିନକୁ ଦିନ ରୁଟିର ମୂଲ୍ୟ ବଢୁଥିବା ବେଳେ ଗୋଟାକୁ 2 ଟଙ୍କା 50 ପଇସାରେ ରୁଟି ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ଗ୍ରୁପର ସଦସ୍ୟା।
ଘରର ଆର୍ଥିକ ଅବସ୍ଥା ଟିକେ ଇଏ ଅସୁବିଧା ହେବାରୁ ଭଉଣୀ ସହିତ ମିଶିକିନି ଆମେ କଥାବାର୍ତ୍ତା ହେଲୁ ଦୁଇ ଭଉଣୀ ଯାକ, କେମିତି ଆମେ ରୁଟି କରିବା, ମାନେ କେମିତି ଚଳିପାରିବା ବୋଲିକା। ଦୁଇ ଭଉଣୀ ଯାକ କଥାବାର୍ତ୍ତା ହେଇ 50ଟା ରୁଟିରୁ ଆରମ୍ଭ କରିକିନି ରୁଟିକୁ ଆରମ୍ଭ କଲୁ କରିବା ପାଇଁକା। ଆଉ ମନରେ ଇଏ କଲୁ କି ମାନେ କିଛି ନିଜେ କରିକିନି ଚଳିବା ପାଇଁକା, ଆଉ କାହା ଉପରେ ନିର୍ଭରଶୀଳ ହେବାନି, ନିଜେ ଚଳିବା ପାଇଁକା। ଆଉ ମନରେ ସାହସ ଥିଲା କି ମାନେ ବିଶ୍ୱାସ ଥିଲା କି ଆମେ ଆଗକୁ ନିଶ୍ଚୟ ଆଗକୁ ଯିବୁ, ଯେହେତୁ କି ବାହାରକୁ ବାହାରୁଛୁ ମାନେ ନିଶ୍ଚୟ ଆଗକୁ ଯିବୁ, ଆଉ ତ ପଛକୁ ଫେରି ଆଗକୁ ନିଶ୍ଚୟ ଯିବୁ। ବିଶ୍ୱାସ ରଖିକିନି ଆରମ୍ଭ କଲୁ, ଭଗବାନଙ୍କ ଦୟାରୁ ଆମେ ଆଗକୁ ଗଲୁ।
ପରିବାରର ଆର୍ଥିକ ଅବସ୍ଥାକୁ ଦେଖି ପ୍ରଥମେ ସରୋଜିନୀ ଏବଂ ତାଙ୍କ ଭଉଣୀ ରୁଟି ତିଆରି ଆରମ୍ଭ କରିଥିଲେ। ଭଲ ବ୍ୟବସାୟ ହେବାରୁ କିଛି ମହିଳାଙ୍କୁ ନେଇ 2013ରେ ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଏବଂ ଓର୍ମା ସହାୟତାରେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ ବଢ଼ାଇଥିଲେ ସରୋଜିନୀ। ମାର୍କେଟରେ ତାଙ୍କ ରୁଟିର ଚାହିଦା ବଢ଼ିବାରୁ ଏବେ 10 ଜଣ ମହିଳାଙ୍କୁ ନେଇ ରୁଟି ବ୍ୟବସାୟ କରି ସଫଳ ହୋଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store, located at Dolamundai, Nakhara, Niali, Rourkela and CDA Cuttack.